ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ କ'ଣ ରହିଛି ଆପଣଙ୍କ ପାଇଁ, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ଏଇ ରିଡ଼ିଂଟି ଆପଣଙ୍କୁ ମିଳିବ, ଏ ରିଡ଼ିଂର ସବୁ କିଛି ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ, ନ ବି ହେଇପାରେ। ତ ଯେତିକି ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେ ମେସେଜକୁ ଆପଣ ରଖନ୍ତୁ ଆଉ ଅନ୍ୟ ମେସେଜକୁ ଆପଣ ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ଅଛି। ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍ ଏହା ଅଛି ଯେ ସେ ଆପଣଙ୍କୁ ନେଇ ବହୁତ ଖୁସି ଅଛନ୍ତି। ଆପଣଙ୍କୁ ସେ ଜଣେ ୱିଶ୍ ଫୁଲଫିଲମେଣ୍ଟ ହିସାବରେ ଦେଖୁଛନ୍ତି। ଆପଣଙ୍କ ଭିତରେ ସେ ସବୁ କ୍ୱାଲିଟି ଅଛି ଯାହା ସେ ତାଙ୍କ ଲାଇଫ୍ ପାର୍ଟନର ଭିତରେ ଦେଖିବାକୁ ଚାହୁଁଥିଲେ। ତ ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଆପଣଙ୍କ ପାଇଁ ତାଙ୍କ ମନରେ ବହୁତ ରେସପେକ୍ଟ ଅଛି। ଆପଣଙ୍କ ପାର୍ଟନରକୁ ଏଇଟା ମଧ୍ୟ ଦେଖାଯାଉଛି ଯେ ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆପଣ ସେସବୁ ରେସ୍ପନ୍ସିବିଲିଟି ପାଇଁ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ବହୁତ ଚିନ୍ତାରେ ରହୁଛନ୍ତି। ଆଉ ଏସବୁ ଦେଖି ଆପଣଙ୍କ ପାର୍ଟନରକୁ ମଧ୍ୟ ବହୁତ କଷ୍ଟ ହେଉଛି। ସେ ଆପଣଙ୍କ ସେଇ ଚିନ୍ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ସେ କେମିତି କ'ଣ କରିଲେ ସେ ଆପଣଙ୍କୁ ସେ ଟେନସନ୍ରୁ ବାହାର କରିପାରିବେ, ସେ ଚିନ୍ତାରୁ ବାହାର କରିପାରିବେ। ତ ଆପଣଙ୍କ ପାର୍ଟନର ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତ ଆପଣଙ୍କ ପାର୍ଟନରକୁ ୟୁନିଭର୍ସ କିଛି ଏମିତି ସିଚୁଏସନ୍ ଫେସ୍ କରେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ପାର୍ଟନରକୁ ଆପଣଙ୍କର ଭ୍ୟାଲ୍ୟୁ ବୁଝା ପଡ଼ିଛି। ସେ ଏବେ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ ସେ ଖୁସି ନାହାନ୍ତି ଆଉ ସେ ଆପଣଙ୍କୁ ନିଜ ଲାଇଫ୍ରେ ପୁଣି ଥରେ ପାଇବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କୁ ଜଣେ ବହୁତ ଶାନ୍ତିପ୍ରିୟ ମଣିଷ ଭାବରେ ଦେଖନ୍ତି। ଆପଣଙ୍କୁ ଶାନ୍ତି ବହୁତ ପସନ୍ଦ। ଆପଣଙ୍କୁ ଝଗଡ଼ା କରିବା ଆଦୌ ପସନ୍ଦ ନୁହନ୍ତି। ଆପଣଙ୍କୁ ଯେତେ ଶାନ୍ତ ପରିବେଶ ରହିବ, ସେଇ ଜାଗାରେ ଆପଣଙ୍କୁ ରହିବା ପସନ୍ଦ। ଆପଣଙ୍କ ଭିତରେ ସମସ୍ତଙ୍କ ପାଇଁ ବହୁତ ଭଲ ପାଇବା ରହିଛି। ବହୁତ ଦୟା ଆଉ ଭଲ ପାଇବାରେ ଆପଣ ପରିପୂର୍ଣ୍ଣ ଅଛନ୍ତି। ଆଉ ଆପଣଙ୍କ ଭିତରେ ଲୋକମାନଙ୍କ ପାଇଁ କିଛି କରିବା, ସମାଜ ପାଇଁ କିଛି ଭଲ ଜିନିଷ କରିବା, ଏଇ ଜିନିଷଟି, କ୍ୱାଲିଟିଟି ଆପଣଙ୍କ ଭିତରେ ଅଛି। ତ ଆପଣଙ୍କର ଏଇ ଗୁଣକୁ ଆପଣଙ୍କ ପାର୍ଟନର ବହୁତ ପସନ୍ଦ କରନ୍ତି ଆଉ ସେଥିପାଇଁ ସେ ଚାହୁଁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିବେ, ଆପଣଙ୍କ ସହିତ ପୁଣି ଥରେ ରିୟୁନିୟନ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତେବେ ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ପୁଣି ଥରେ ରିକନସିଲିଏସନ୍ କରିବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣଙ୍କ ଲାଇଫ୍ରେ ରିଟର୍ଣ୍ଣ ହେବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣଙ୍କ ସହିତ ରିଲେସନ୍ରେ ରହିବାକୁ ଚାହୁଁଛନ୍ତି। ଡେଭିଲ୍ର ଏନର୍ଜି ଅଛି। କିଛି ଜଣ ଆପଣଙ୍କ ରିଲେସନ୍କୁ ନେଇ ବହୁତ ଜେଲସ୍ ଅଛନ୍ତି। ତ ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ଆଉ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ପୁରାପୁରି ଭାବେ ଡିସକନେକ୍ଟ ହେଇଯାଇଛନ୍ତି, ବିଲକୁଲ କନେକ୍ସନ୍ ନାହିଁ, ବିଲକୁଲ କଣ୍ଟାକ୍ଟ ହେଉନାହିଁ, ନୋ କଣ୍ଟାକ୍ଟ ସିଚୁଏସନ୍ରେ ଯେଉଁମାନେ ଅଛନ୍ତି, ଏଇଟା ସେଇମାନଙ୍କ ପାଇଁ ମେସେଜ୍। ତ ସେ ଆପଣଙ୍କୁ ନେଇ ବହୁତ ପଜେସିଭ୍ ଫିଲ୍ କରୁଛନ୍ତି। ସେ ଆପଣଙ୍କୁ ଆଉ କାହା ସହିତ ଦେଖିବାକୁ ପସନ୍ଦ କରୁନାହାନ୍ତି। ସେ ଆଉ କାହା ସହିତ ଦେଖିଲେ ଆପଣଙ୍କୁ ବହୁତ ଜେଲସ୍ ଫିଲ୍ କରୁଛନ୍ତି ଆଉ କେଉଁଠି ନା କେଉଁଠି ସେ ଆପଣଙ୍କ ଉପରେ ରାଗୁଛନ୍ତି ଯେ ଆପଣ ଆଉ କାହା ସହିତ କାହିଁକି ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଏଣ୍ଟର ହେବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଯେ ଆପଣ ପୁଣି ଥରେ ତାଙ୍କୁ ଏକ୍ସେପ୍ଟ କରନ୍ତୁ, ଆପଣ ପୁଣି ଥରେ ତାଙ୍କୁ ବୁଝନ୍ତୁ, ଆପଣ ତାଙ୍କୁ ଗୋଟେ ଥର ଚାନ୍ସ ଦେଇ ଦେଖନ୍ତୁ। ଏଥର ଏଇ ଟାଇମ୍ରେ ସେ ଆପଣଙ୍କ ସହିତ ଗୋଟେ ଫ୍ୟାମିଲି ଚାହୁଁଛନ୍ତି, ଗୋଟେ ହାପି ଫ୍ୟାମିଲି ଲାଇଫ୍ ଚାହୁଁଛନ୍ତି, ଆପଣଙ୍କୁ ମ୍ୟାରେଜ୍ର କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର। ଆଉ ଆପଣଙ୍କ ପାର୍ଟନର ଜାଣିଛନ୍ତି ସେ ଭୁଲ କରିଛନ୍ତି, ସେଥିପାଇଁ ରିଲେସନ୍ଟି ଖରାପ ହେଇଯାଇଛି। ଆପଣଙ୍କ ପାର୍ଟନର ସେଥିପାଇଁ ସେଇ ଭୁଲକୁ ସୁଧାରିବାକୁ ଚାହୁଁଛନ୍ତି ଆଉ ସେ ଜାଣିସାରିଛନ୍ତି ଯେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଯୋଗୁଁ ସେ କେତେ ବଡ଼ ଭୁଲ ଡିସିଜନ୍ ନେଇଛନ୍ତି ତାଙ୍କ ଲାଇଫ୍ରେ। ଏଇସବୁ ରିଏଲାଇଜେସନ୍ ତାଙ୍କ ଭିତରେ ଆସିଛି। ଟେନ୍ ଅଫ୍ ସୋର୍ଡ଼ସରୁ ସେ ଆପଣଙ୍କ ଠାରୁ ଡିଷ୍ଟାନ୍ସ ହେଇ ବିଲକୁଲ ଖୁସି ନାହାନ୍ତି। ସେଥିପାଇଁ ଫାର୍ଷ୍ଟ ଆପଣଙ୍କର ସେ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଥିଲା, କାହିଁକିନା ଆପଣ ହେଉଛନ୍ତି ତାଙ୍କର ହ୍ୟାପିନେସ୍। ତ ଯେତେବେଳେ ଆପଣ ହିଁ ତାଙ୍କ ଲାଇଫ୍ରେ ନାହାନ୍ତି, ତ ଆପଣଙ୍କୁ ସେ ବହୁତ ମିସ୍ କରୁଛନ୍ତି ଆଉ ତାଙ୍କୁ ଲାଗୁଛି ଯେମିତି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ପାଖରେ ନାହିଁ କିମ୍ବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ ସେ ହରେଇ ଦେଇଛନ୍ତି, ଏମିତି ତାଙ୍କର ଏନର୍ଜି ଅଛି। ଆଉ ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ମଧ୍ୟ ବହୁତ ସାରା ଅପସନ୍ ଅଛି, କିନ୍ତୁ ସେ ସେଇ ଅପସନ୍ ଭିତରୁ କିଛି ବି ବାଛି ପାରୁନାହାନ୍ତି, କାହିଁକିନା ସେ ଚାହୁଁଛନ୍ତି ଆପଣଙ୍କ ସହିତ ରହିବା ପାଇଁ। ତ ଅନ୍ୟ ଅପସନ୍କୁ ସେ ସାମ୍ନାରେ ଥିଲେ ମଧ୍ୟ ସେ ସେ ଅପସନ୍କୁ ବାଛିବାକୁ ଚାହୁଁନାହାନ୍ତି, କାହିଁକିନା ଆପଣ ହିଁ ସବୁଠାରୁ ବେଷ୍ଟ ପର୍ସନ୍। ସେ ଜାଣିଛନ୍ତି ଏ ବିଷୟରେ, ଏ ରିଏଲାଇଜେସନ୍ଟି ତାଙ୍କର ହେଇଛି। ସେଥିପାଇଁ ସେ ଆପଣଙ୍କ ସହିତ ଦେଖନ୍ତୁ, କିଙ୍ଗ ଅଫ୍ ସୋର୍ଡସର କାର୍ଡ଼। କମ୍ୟୁନିକେସନ୍ ସେ ଆପଣଙ୍କ ସହିତ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କଲ୍ ମେସେଜ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ରିଆକ୍ସନ୍ କ'ଣ ରହିବ ସେଥିପାଇଁ ସେ ଟିକେ ପଛଘୁଞ୍ଚା ଦେଉଛନ୍ତି। ବଟ୍ ସେ ନିଶ୍ଚୟ ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଯାଉଛନ୍ତି। କିଛି ଲୋକମାନଙ୍କ ପାଇଁ 9 ଦିନରୁ 14 ଦିନ ଭିତର ଟାଇମ୍ ଆସୁଛି, ତ ଏତିକି ଟାଇମ୍ ପିରିୟଡ଼ରେ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି। ନାଇଟ୍ ଅଫ୍ କପ୍ସରୁ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ଆଡ଼ମାୟାର କରୁଛନ୍ତି, ଆପଣଙ୍କ ବିଷୟରେ ବହୁତ ଚିନ୍ତା କରୁଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁ ବିଷୟରେ ସେ ଡିଟେଲ୍ସ ରଖୁଛନ୍ତି, ଇନଫର୍ମେସନ୍ ସେ ଜାଣିବାକୁ ଟ୍ରାଏ କରୁଛନ୍ତି। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଷ୍ଟାର୍ ଏନର୍ଜିରେ ଦେଖୁଛନ୍ତି, ମାନେ ଆପଣ ଜଣେ ଏମିତି ପର୍ସନ୍ ଯାହା ସହିତ ସମସ୍ତେ ରହିବାକୁ ଚାହୁଁଛନ୍ତି। ତ ଆପଣଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ ଯେଉଁ ସେ କରିଥିଲେ, ଏଇଟା କରିବା ତାଙ୍କର ଉଚିତ ନଥିଲା। ଏଇ ରିଏଲାଇଜେସନ୍ ତାଙ୍କ ଭିତରେ ଆସିଛି ଆଉ ବର୍ତ୍ତମାନ ଠାରୁ ସେ ଆପଣଙ୍କ ସହିତ ଲାଇଫ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ନିଜର ବହୁତ ଟାଇମ୍କୁ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ନିଜର ବହୁତ କିଛି କଥା ଅଛି ଯାହା ସେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଆପଣଙ୍କ ସହିତ କମ୍ୟୁନିକେସନ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସିକ୍ସ ଅଫ୍ କପ୍ସର କାର୍ଡ଼। ସେ ନିଶ୍ଚୟ ଭାବରେ ସେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ରିଟର୍ଣ୍ଣ ହେବାକୁ ଚାହୁଁଛନ୍ତି ଆଉ ସେ ରିଟର୍ଣ୍ଣ ହେବେ। ସେ ଆପଣଙ୍କ ସହିତ କମ୍ୟୁନିକେସନ୍ କରିବେ, କଣ୍ଟାକ୍ଟରେ ଆସିବେ ସେ ଆଉ ଆପଣଙ୍କୁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବେ ଆଉ କ୍ଷମା ମଧ୍ୟ ମାଗିବେ ତାଙ୍କ ଭୁଲ ପାଇଁ। ଦେଖନ୍ତୁ, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ କପ୍ସର କାର୍ଡ଼ରେ ସେ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବେ ଆପଣଙ୍କ ସାମ୍ନାରେ ଆଉ ସେ ଆପଣଙ୍କୁ ଯାହା ବି କଷ୍ଟ ଦେଇଥିଲେ, ସେ ସବୁ ପାଇଁ ସେ ଭୁଲ ମାଗିବାକୁ ଭାବୁଛନ୍ତି। ସେ ଯାହା ଭୁଲ କରିଥିଲେ, ସେ ସବୁ ଭୁଲ ସେ ଆକ୍ସେପ୍ଟ କରୁଛନ୍ତି ଆଉ ଆପଣଙ୍କ ସାମ୍ନାରେ ସେ କ୍ଷମା ମଧ୍ୟ ମାଗିବେ ଆଉ ଆପଣଙ୍କୁ ପୁଣି ଥରେ ରିଲେସନରେ ଗୋଟେ ଚାନ୍ସ ଦେବା ପାଇଁ ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ତ ସେ ଧୀରେ ଧୀରେ ସାହସ କରି ଆପଣଙ୍କ ଲାଇଫ୍ରେ ପୁଣି ଥରେ ରିଟର୍ଣ୍ଣ ହେବେ ଆଉ କମ୍ୟୁନିକେସନ୍ କରିବେ। ସେ ଧୀରେ ଧୀରେ କିନ୍ତୁ ଆସିବେ, ସଡ଼ନଲି ନୁହଁ। ବଟ୍ ଏଠି ଏନର୍ଜି ଅଛି, ଫେବୃଆରୀ ମାସରେ ସେ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିପାରନ୍ତି ଆଉ ଆପଣଙ୍କୁ ସେ ନିଜ ମନ କଥା କହିବେ ଆଉ କ୍ଷମା ମଧ୍ୟ ମାଗିବେ। ତ ହଁ, ଡେଫିନେଟଲି ସେ ଆପଣଙ୍କୁ ଷ୍ଟକ୍ କରୁଛନ୍ତି ଆଉ ଆପଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କ ପାଇଁ ଆକ୍ସନ୍ ନେବା ପାଇଁ ଭାବୁଛନ୍ତି ଆଉ ରେଡ଼ି ହେଇକି ଅଛନ୍ତି। ସେ ବହୁତ ଶୀଘ୍ର ଆପଣଙ୍କ ସହିତ କଣ୍ଟାକ୍ଟ କରିବାକୁ ଯାଉଛନ୍ତି। ତ ଏଇଟା ଥିଲା ଆପଣଙ୍କ ପାର୍ଟନରଙ୍କ କରେଣ୍ଟ ଫିଲିଙ୍ଗସ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କ'ଣ ମ୍ୟାଚ୍ ହେଇଛି, କ'ଣ ନାହିଁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।